ଜ୍ଞାନବାପି ମସଜିଦ ବିବାଦ ଜାରି ରହିଥିବାବେଳେ ଏବେ କୁତବମିନାରକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ରାଜା ବିକ୍ରମାଦିତ୍ୟଙ୍କ ଦ୍ବାରା ଏହି ମିନାର ତିଆରି ହୋଇଛି ବୋଲି ଦାବି ଉଠିବା ପରେ ଏହି କୀର୍ତ୍ତି ନିକଟରେ ଖନନ କରିବା ସହିତ ବିଭିନ୍ନ ମୂର୍ତ୍ତିର ଫଟୋ ଉତ୍ତୋଳନ ଲାଗି ପ୍ରତ୍ନତତ୍ତ୍ବ ବିଭାଗ ବା ଏଏସଆଇକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ। କୁତବ ଅଲଦିନ ଆଇବାକ ନୁହନ୍ତି, ବରଂ ହିନ୍ଦୁ ସମ୍ରାଟ ରାଜା ବିକ୍ରମାଦିତ୍ୟ କୁତବମିନାର ନିର୍ମାଣ କରିଥିଲେ ବୋଲି ଏଏସଆଇର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ଧରମବୀର ଶର୍ମା ଦାବି କରିବା ପରେ ବିବାଦ ବଢ଼ିଥିଲା। ସେତେବେଳେ ସୂର୍ଯ୍ୟଙ୍କ ସ୍ଥିତି ଅଧ୍ୟୟନ ଓ ଗବେଷଣା ପାଇଁ ଏହି ମିନାର ନିର୍ମାଣ କରାଯାଇଥିଲା ବୋଲି ସେ କହିଥିଲେ। ଏ ମିନାର ନିକଟରେ ଖନନ କରି ରିପୋର୍ଟ ଦାଖଲ କରିବାକୁ ଏଏସଆଇକୁ ନିର୍ଦ୍ଦେଶ ଦେଇଛି ସଂସ୍କୃତି ମନ୍ତ୍ରାଳୟ। କୁତବମିନାର ନିକଟସ୍ଥ ମସଜିଦଠୁ 15 ମିଟର ଦୂରରେ ଖନନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ସଂସ୍କୃତି ମନ୍ତ୍ରାଳୟ ସଚିବ ଗୋବିନ୍ଦ ମୋହନ କୁତବମିନାର ସ୍ଥଳ ଗସ୍ତ କରି ଏ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ସହିତ ତିନି ଜଣ ଐତିହାସିକ, ଏଥିସହିତ ଚାରିଜଣ ଏଏସଆଇ ଅଧିକାରୀ ଏବଂ ଗବେଷକ ଯାଇଥିଲେ। ଗତ 1991ରୁ ସେଠାରେ କୌଣସି ଖନନ କାର୍ଯ୍ୟ ହୋଇନାହିଁ ବୋଲି କହିଥିଲେ ଏଏସଆଇର ଅଧିକାରୀ। କୁତବମିନାର ପ୍ରକୃତରେ ଏକ ବିଷ୍ଣୁ ସ୍ତମ୍ଭ ବୋଲି ଦାବି କରିଥିଲା ବିଶ୍ୱ ହିନ୍ଦୁ ପରିଷଦ।